ଗଣପତି ଗଣନାୟକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ 55ଟା ଜାଗାରେ ପୂଜା ପାଉଛନ୍ତି। କୋଉଠି ବଟ ଗଣେଶ ତ କୋଉଠି ଭଣ୍ଡ ଗଣେଶ, କୋଉଠି ନାଟୁଆ ଗଣେଶ, ଚିନ୍ତାମଣି ଗଣେଶ, ରୋଷ ଗଣେଶ, 18 ଭାଗ ଗଣେଶ। ଗଣେଶଙ୍କର ଏମିତି ବିଭିନ୍ନ ରୂପ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ବିରାଜମାନ। ମା ବିମଳା ଦେବୀଙ୍କର ମନ୍ଦିର ସମ୍ମୁଖରେ ଏକ ସ୍ୱତନ୍ତ୍ର, ବିଶ୍ୱରେ ବିରଳ ଏ ଗଣେଶ ବିଗ୍ରହଙ୍କୁ ଦର୍ଶନ କରିବେ, ଯାହାଙ୍କର ଅଷ୍ଟଭୁଜ, ଯାହାଙ୍କୁ କୁହାଯାଏ ନାଟୁଆ ଗଣେଶ ବା କାଞ୍ଚିଖୁରୀ ଗଣେଶ ବା ନୃତ୍ୟ ଗଣପତି, ଯାହାଙ୍କୁ ଆପଣମାନେ ଦର୍ଶନ କଲେ ଆପଣଙ୍କର ସମସ୍ତ ମନସ୍କାମନା ଏ ଗଣେଶ ପୂର୍ଣ୍ଣ କରନ୍ତି, ଯିଏ ସର୍ପରାଜ ନାଗଦେବତାଙ୍କୁ ଧାରଣ କରିଛନ୍ତି। ଏଇ ବିଘ୍ନ ବିନାଶକ ଗଣପତିଙ୍କ ପାଖରେ ଭଗବାନ ଯୋଉଦିନ ରୁକ୍ମିଣୀ ହରଣ କରନ୍ତି, ମଦନ ମୋହନ ରୂପରେ ଆସି ଏଇ ନୃତ୍ୟ ଗଣପତିଙ୍କ ପାଖରେ ଲୁଚିକି ଥାନ୍ତି ଏବଂ ମା ବିମଳାଙ୍କ ମନ୍ଦିରକୁ ଲକ୍ଷ୍ମୀ ଦର୍ଶନ କରିବାକୁ ଆସିଲା ବେଳେ ଏଇଠି ଲକ୍ଷ୍ମୀଙ୍କୁ ହରଣ କରନ୍ତି ଏବଂ ଭଗବାନ ଜଗନ୍ନାଥ ଏଇ ଗଣେଶଙ୍କୁ ପନ୍ତି ଭୋଗ ଦିଅନ୍ତି। ମୋର ମା ମାନେ, ବାପା ମାନେ, ଶ୍ରୀମନ୍ଦିରକୁ ଗଲେ ଏଇ ନୃତ୍ୟ ଗଣପତିଙ୍କ ପାଖରେ ଯାହା ମାନସିକ କରିବେ, ଏ ନାଟୁଆ ଗଣପତି ସବୁ ଆପଣମାନଙ୍କୁ ପ୍ରଦାନ କରନ୍ତି।